ନମସ୍କାର। ଆଜି ଆମେ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ବହିର ପାଠ ୪ ପଢ଼ିବା। ଫଳ, ରଥ, ଅରଟ,
ଫଳ, ରଥ, ଅରଟ, ଝର, କଫ,
ଝର, କଫ, ଅଖ, ପଥ, ବଥ, ବରଫ,
ଅଖ, ପଥ, ବଥ, ବରଫ,
ଅରଖ, ପଥର, ଅଳପ।
ଅରଖ, ପଥର, ଅଳପ।
ଅକ୍ଷର ଅଭ୍ୟାସ କରିବା। ଅ, ଥ,
ଅ, ଥ, ଝ,
ଝ, ଫ।
ଫ।
ପୁନରାବୃତ୍ତିକୁ ପଢ଼ିବା। କଳ, ଫଳ, ଝର,
କଳ, ଫଳ, ଝର, ପର, ରଥ,
ପର, ରଥ, ବରଫ, ପରଳ, ପରବ, ଖପର, ଟଗର, ଗରଳ,
ବରଫ, ପରଳ, ପରବ, ଖପର, ଟଗର, ଗରଳ,
ଫର ଫର,
ଫର ଫର,
ଝର ଝର, ଥର ଥର, ଘର ଘର, ଚର ଚର, ଚକ ଚକ, ଟକ ଟକ, ଠକ ଠକ, ଫକ ଫକ,
ଝର ଝର, ଥର ଥର, ଘର ଘର, ଚର ଚର, ଚକ ଚକ, ଟକ ଟକ, ଠକ ଠକ, ଫକ ଫକ,
ବକ ବକ,
ବକ ବକ।
ପଥର ଘର,
ପଥର ଘର,
ଖବର ପଢ଼,
ଖବର ପଢ଼,
ଟଗର ଗଛ,
ଟଗର ଗଛ,
ବଗର ପର,
ବଗର ପର,
ରଥର ଚକ, ରଥର ଅଖ,
ରଥର ଚକ, ରଥର ଅଖ,
ଘର ଛପର କର,
ଘର ଛପର କର,
କନକର ନଖ,
କନକର ନଖ,
ବରଗଛର ଫଳ,
ବରଗଛର ଫଳ,
ନବଘନର ଘର।
ନବଘନର ଘର।
ପିଲେମାନେ, ଏବେ ଆମେ ପାଠ ୪ଟିକୁ ପଢ଼ିଲେ। ତୁମେମାନେ ଏହାକୁ ଅଭ୍ୟାସ କରିବ, ମନେ ରଖିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।